A very good morning to all of you friends. କେମିତି ଅଛନ୍ତି? ଏଇଠି ମୁଁ ଦେଖୁଛନ୍ତି, ମୁଁ ପନିରକୁ ଗ୍ରେଟ୍ କରୁଛି, କାହିଁକି ଆଜି ମୁଁ ବନେଇବି ପନିର ଆଳୁର ଟିକ୍କା। ଏଇଠି ଆଳୁକୁ ବି ମୁଁ ଫାର୍ଷ୍ଟ ବଏଲ୍ କରିଦେଇଥିଲି। ଏବେ ସେଟାକୁ କୋରିକି ତାକୁ ମିକ୍ସ କରିଦେବି ପନିର ସହିତ। ପନିର ଆଉ ଆଳୁକୁ ଗୋଟେ ଜାଗାରେ ରଖିଲା ପରେ ସେଥିରେ ପିଆଜ କିଛି ମୁଁ କାଟିକି ରଖିଥିଲି, ପିଆଜ ପକାଇବି। ଆପଣମାନେ ଚାହିଁଲେ ଏଇଠି ଧନିଆ ପତ୍ର ବି ପକାଇ ପାରିବେ, ମୋ ପାଖରେ ନଥିଲା। ଗ୍ରୀନ୍ ଚିଲି ବି ପକାଇ ପାରିବେ। ୟା ପରେ ଯାହା ଯାହା ସବୁ ଗୁଣ୍ଡ ମସଲା ଥାଏ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ମୁଁ ସବୁଥିରୁ ଟିକେ ଟିକେ ପକାଇଦେଲି। ୟା ପରେ ସବୁ ମସଲାରୁ ଟିକେ ଟିକେ ଗୋଟେ ଟିସ୍ପୁନ୍ ପକାଇକି ମୁଁ ତାକୁ ଭଲସେ ମିକ୍ସ କରିଦେବି। ଏଇସବୁ ଜିନିଷ ଭଲସେ ପକାଇ ସାରିଲା ପରେ, ମିକ୍ସ ହେଇସାରିଲା ପରେ ତା'ର ଛୋଟ ଛୋଟ ବଲ୍ସ ବନେଇବେ। ଏବେ ପନିର ଆଳୁର ବଲ୍ସ ମୋର ବନିକି ରେଡ଼ି ହେଇଯାଇଛି।
କାର୍ବୋହାଇଡ୍ରେଟ୍ ତ ଏଇଟାକୁ ମୁଁ ମଷ୍ଟର୍ଡ଼ ଅଏଲ୍ ଦେଇଛି, ଘିଅରେ ଦେଲେ ବେଶୀ ଭଲ ଲାଗିବ। ଆରେ, ମୋର ଭାଙ୍ଗି ଯାଉଛି। କିଛି କଥା ନାହିଁ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ହିଁ ବନଉଛି। ଖାଇଛି ଆଗରୁ ବହୁତ ଥର, ବନେଇଛି ଫାର୍ଷ୍ଟ ଟାଇମ୍। ଏଇଟା ଆଜିର ମୋର ବ୍ରେକଫାଷ୍ଟ ସକାଳର। ବାସ୍ ଖାଲି ଏଇଟା ହିଁ। ତାପରେ ଲଞ୍ଚ ଦେଖିବା କ'ଣ ବନେଇବି। ପୁରା ଷ୍ଟ୍ରଙ୍ଗ କଫି ବନେଇବି, ପୁରା ଏକଦମ ଷ୍ଟ୍ରଙ୍ଗ, ଯେମିତି ହେଡ଼େକ୍ ପୁରା ଦୂର ହେଇଯିବ। 1, 2। ଏତେ ଷ୍ଟ୍ରଙ୍ଗ କଫି ବନଉଛି, ଚିନି ତ ପକେଇବି। ବିନା ଚିନିରେ ପିଇବା କଥା ଆକ୍ଚୁଆଲି ଷ୍ଟ୍ରଙ୍ଗ କଫି। ମୁଁ ଟିକେ ଚିନି ପକେଇବି, ବେଶୀ ନାହିଁ, ହାଲକା ଜଷ୍ଟ। ଏତେ ଷ୍ଟ୍ରଙ୍ଗ ମୁଁ ପିଇପାରିବିନି। ଦେଖାଯାଉଛି କଫି? ଗୋଟେ ମିନିଟ୍। ଏବେ ଦେଖାଗଲା, ରାଇଟ୍? Strong coffee. ଓ, ବହୁତ ज़्यादा ही स्ट्रॉन्ग ହେଇଛି। ଚଳିବ, କଫି ପିଇ କଥା।
ଆଜି ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୋ କଫି ବହୁତ ହି ବେକାର ହେଇଛି, ଜମା ବି ଭଲ ହେଇନି। ପ୍ଲିଜ୍ ମୋ କଫି ଉପରକୁ ଯାଆନ୍ତୁନି। ଆଉ ପ୍ଲିଜ୍ ମୋ ବ୍ଲଗ୍ରେ କମେଣ୍ଟ ଦିଅନ୍ତୁ କି କ'ଣ ଇମ୍ପ୍ରୁଭମେଣ୍ଟ ଦରକାର କ'ଣ। ଯଦି ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ, ତାହେଲେ ମୁଁ ଜାଣିବି ଯେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର। ଲେକିନ୍ ପ୍ଲିଜ୍ କମେଣ୍ଟ ଦିଅନ୍ତୁ କ'ଣ କ'ଣ ଦରକାର, କ'ଣ ନାହିଁ। ତାହେଲେ ଆଜି ପାଇଁ ଏଇଠି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, goodbye.